ହାଇ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ଦେଖନ୍ତୁ, ଆପଣଙ୍କର SSD department ତରଫରୁ ଆପଣଙ୍କର ପୁଣି ଦୁଇଟି ଜିଲ୍ଲାର ଭେକାନ୍ସି ରିପୋର୍ଟ ବର୍ତ୍ତମାନ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି। ଆପଣଙ୍କୁ ସେ ଦୁଇଟି ଜିଲ୍ଲାର ମୁଁ ଭେକାନ୍ସି ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କର କେତେ ପୋଷ୍ଟ ରହିଛି କାଟାଗୋରୀ ୱାଇଜ୍, ଦେନ୍ ଆପଣଙ୍କର କେବେଠାରୁ ଆବେଦନ ହେଉଛି, କେବେ ପର୍ଯ୍ୟନ୍ତ ଶେଷ ତାରିଖ ଅଛି, ସେ ଡିଟେଲ୍ସ କହିବି। ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତ ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓ ଅଲରେଡ଼ି ପ୍ରୋଭାଇଡ଼ କରି ସାରିଛି, ଯେଉଁଥିରେ କି 12ଟି ଜିଲ୍ଲାର ଏବଂ ଅନ୍ୟଟିରେ ମଧ୍ୟ 12ଟି ଜିଲ୍ଲାର ଭେକାନ୍ସି ରିପୋର୍ଟ ପ୍ରୋଭାଇଡ଼ କରିଥିଲି। ଟୋଟାଲ୍ ଆଜି ଯେତେବେଳେ ମୁଁ ଆଉ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ, ଟୋଟାଲ୍ 24ଟି ଡିଷ୍ଟ୍ରିକ୍ଟର ଭେକାନ୍ସି ରିପୋର୍ଟ ମୁଁ ଆପଣଙ୍କୁ ସେଠି କହିବି। ଏବଂ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ କି ଟୋଟାଲ୍ ଆପଣଙ୍କୁ ଡକୁମେଣ୍ଟ କିଭଳି ଆବେଦନ କରିବେ, ଦେନ୍ ଆପଣଙ୍କର ଡକୁମେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦେଇକି ଆବେଦନ କରିବେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ସେ 10ଟି ଡକୁମେଣ୍ଟ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ନିହାତି ଭାବେ ଏ ସମସ୍ତ ଡିଟେଲ୍ସ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ରେ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଆପଣଙ୍କର, ଦେଖନ୍ତୁ, ଆସିଛି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର 10/1/2022ରେ ନୋଟିଫିକେସନ୍ ଆସିଛି ST and SC development department ତରଫରୁ, ଯେଉଁଥିରେ କି ଆପଣ ଯଦି ଦେଖିବେ 24ଟି ରହିଛି ଭେକାନ୍ସି ଆପଣଙ୍କର ଗଜପତି ଜିଲ୍ଲାରେ। ଦେଖନ୍ତୁ, BA B.Ed ପାଇଁ ଏଠି ରହିଛି ଆପଣଙ୍କର ଦୁଇଟି ଭେକାନ୍ସି ମାତ୍ର ରହିଛି। BSc B.Ed PCM ପାଇଁ ମଧ୍ୟ ଦୁଇଟି। ଦେନ୍ ଆପଣଙ୍କର BSc B.Ed CBZ ପାଇଁ ତିନୋଟି ରହିଛି। କେଉଁଥିରେ ମୁଁ ଆପଣଙ୍କୁ କହିଦେଉଛି ମଧ୍ୟ, UR କାଟାଗୋରୀରେ ଦୁଇଟି ଏବଂ ରହିଛି URW women ପାଇଁ ଦୁଇଟି ଏବଂ ମ୍ୟାନ୍ ପାଇଁ ଗୋଟିଏ ରହିଛି UR କାଟାଗୋରୀରେ। ଦେନ୍ ଆପଣଙ୍କର ଦେଖନ୍ତୁ, ହିନ୍ଦୀ ପାଇଁ ପାଞ୍ଚଟି ସର୍ବମୋଟ ପଦବୀ ରହିଛି, ସାଂସ୍କ୍ରିଟ ପାଇଁ ଚାରୋଟି ଏବଂ PT ପାଇଁ ଦେଖନ୍ତୁ ଏଠି ରହିଛି PT ପାଇଁ ଗୋଟିଏ ପଦବୀ, ସରି, ଆଠଟି, ସରି, PT ପାଇଁ ଆପଣଙ୍କର ଆଠଟି ପଦବୀ ରହିଛି। ତ ଏଥିରେ ISC CT କିମ୍ବା ISCTର କୌଣସି ପଦବୀ ନାହିଁ, ଅଲଗା ଡିଷ୍ଟ୍ରିକ୍ଟରେ ଯାହା ବି ରହିଛି ପଦବୀ। ତ ଯେଉଁମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ନିହାତି ଭାବେ ଆବେଦନ କରିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ଗଜପତି ଡିଷ୍ଟ୍ରିକ୍ଟର ଆପଣଙ୍କର 10/2/2022 ପର୍ଯ୍ୟନ୍ତ ଆପଣଙ୍କର ଶେଷ ତାରିଖ ରହିଛି। ଦେନ୍ ନେକ୍ସଟ ଦେଖିବା ଆପଣଙ୍କର ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଟୋଟାଲ୍ ଭେକାନ୍ସି ଯଦି ଦେଖିବା, 16ଟି ଭେକାନ୍ସି ରହିଛି। ଆପଣଙ୍କର BA B.Ed ପାଇଁ ଦୁଇଟି, ଦେନ୍ PCM ପାଇଁ କିଛି ନାହିଁ ଆପଣଙ୍କର ଭେକାନ୍ସି ଏଠି। CBZ ପାଇଁ ଦୁଇଟି ରହିଛି। ଦେନ୍ ହିନ୍ଦୀ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚାରୋଟି ଏବଂ ସାଂସ୍କ୍ରିଟ ପାଇଁ ଗୋଟିଏ। ଦେନ୍ ISC CT ପାଇଁ ଆପଣଙ୍କର ଦେଖନ୍ତୁ ଚାରୋଟି ପଦବୀ ରହିଛି ଏଠି। ISC CT କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ ଚାରୋଟି ପଦବୀ ରହିଛି। ଦେନ୍ PT ପାଇଁ ଆପଣଙ୍କର ତିନୋଟି ପଦବୀ ରହିଛି। ତ ଟୋଟାଲ୍ ସର୍ବମୋଟ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛି 16ଟି ପଦବୀ ଏବଂ ଏହାର ଶେଷ ତାରିଖ ମୁଁ ଆପଣଙ୍କୁ କହିଦେଉଛି ଯେ 28/1/2022 ପର୍ଯ୍ୟନ୍ତ ମଧ୍ୟରେ ଆପଣ ଆବେଦନ କରିପାରିବେ ଅଫଲାଇନ୍ ମାଧ୍ୟମରେ। ଆଉ ଗୋଟିଏ କଥା କହିବି, ଏଠି ଦେଖନ୍ତୁ, ଆପଣ କୌଣସି ଯେତେଟି ଡିଷ୍ଟ୍ରିକ୍ଟରେ ଆପଣ ଚାହିଁବେ ଆବେଦନ କରିପାରିବେ, କୌଣସି ଅସୁବିଧା ଆପଣଙ୍କର ନାହିଁ। କିନ୍ତୁ ଏକ୍ଜାମ୍ ଉପରେ ଡିପେଣ୍ଡ କରେ ଏଠି। ହଁ, ଏକ୍ଜାମ୍ ମଧ୍ୟ ସେପାରେଟ୍ ଡେଟ୍ରେ ହେବ, କୌଣସି ବ୍ୟସ୍ତ ହେବାର ନାହିଁ। ଆପଣ ଯେତେଟା ଡିଷ୍ଟ୍ରିକ୍ଟରେ ଚାହିଁଲେ ଆବେଦନ କରିପାରିବେ। ତ ଏହା ରହିଥିଲା ଦୁଇଟି ଡିଷ୍ଟ୍ରିକ୍ଟର ଭେକାନ୍ସି ରିପୋର୍ଟ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଟୋଟାଲ୍ 24ଟି ଡିଷ୍ଟ୍ରିକ୍ଟର ଭେକାନ୍ସି ରିପୋର୍ଟ ଏବଂ ଛଅଟି ଡିଷ୍ଟ୍ରିକ୍ଟର ଏପର୍ଯ୍ୟନ୍ତ ନିହିଁ ଆସେ। ଯେତେବେଳେ ଆସିବ, ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିଦେବୁ ଭିଡ଼ିଓ ମାଧ୍ୟମରେ। ଦେନ୍ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ, ଆପଣ କ'ଣ କେମିତି ଆବେଦନ କରିବେ, ସେ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏ ସମସ୍ତ ଡିଟେଲ୍ସ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଏ ସମସ୍ତ ଡିଟେଲ୍ସ ଆପଣ ପାଇପାରିବେ। ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଆମ ଯେଉଁ ଭ୍ୟୁଅର୍ ଅଛନ୍ତି, ସେମାନେ ତ ଆମ ଚ୍ୟାନେଲର ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ଭ୍ୟୁ ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ମଧ୍ୟ ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ସମସ୍ତ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍, ଦେନ୍ ଆପଣଙ୍କର ଏଜୁକେସନାଲ୍ ଭିଡ଼ିଓ ଯାହା ମଧ୍ୟ ରହିଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଏହି ଚ୍ୟାନେଲ୍ ମଧ୍ୟରେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।